ସୀମାରେ ଉଡ଼ିବ ବାଜ୍, ଶତ୍ରୁ ଉପରେ ରଖିବ ତୀକ୍ଷ୍ଣ ନଜର। ଏବେ ଭାରତରେ ପ୍ରତିରକ୍ଷାର ଚିତ୍ର ବଦଳି ଯାଇଛି। ଆଉ କେବଳ ଟ୍ୟାଙ୍କ କିମ୍ବା ଯୁଦ୍ଧ ବିମାନ ନୁହେଁ, ଏବେ ଡ୍ରୋନ୍ ହିଁ ହେଉଛି ସବୁଠୁ ବଡ଼ ଅସ୍ତ୍ର। ରୁଷ ୟୁକ୍ରେନ ଯୁଦ୍ଧ ହେଉ କି ଭାରତ ଚୀନ ସୀମା ବିବାଦ, ପ୍ରତ୍ୟେକ ଯୁଦ୍ଧ ଏହା ପ୍ରମାଣ କରିଛି ଯେ ଆକାଶରେ ଯାହାର ନଜର ସବୁଠୁ ତୀକ୍ଷ୍ଣ, ଯୁଦ୍ଧ କ୍ଷେତ୍ରରେ ସେ ହିଁ ଶକ୍ତିଶାଳୀ। ଆଉ ସେଥିପାଇଁ ଭାରତୀୟ ସେନା ଗଢ଼ୁଛି ଏକ ସ୍ୱତନ୍ତ୍ର ହାଇଟେକ୍ ୟୁନିଟ୍, ଯାହାର ନାଁ ହେଉଛି ବାଜ୍ ବାଟାଲିୟନ। ହିନ୍ଦୀରେ ବାଜ୍ ପକ୍ଷୀ ଛଞ୍ଚାଣକୁ କୁହାଯାଏ, ଯିଏ ତାର ତୀକ୍ଷ୍ଣ ନଜର ଏବଂ ଦ୍ରୁତ ଉଡ଼ିବା କ୍ଷମତା ପାଇଁ ବେଶ୍ ପରିଚିତ। ସେହିପରି ସେନାର ଏହି ନୂତନ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ସୀମାର ଟିକିନିଖି ଖବର, ଶତ୍ରୁର ପ୍ରତିଟି ପଦକ୍ଷେପ ଏବଂ ଆଉ ଯୁଦ୍ଧ କ୍ଷେତ୍ରର ପ୍ରତି ସେକେଣ୍ଡର ସୂଚନା ପ୍ରଦାନ କରିବ, ଯାହାକୁ ଭାରତୀୟ ସେନା ଖୁବଶୀଘ୍ର ଭାରତର ସୀମାରେ ମୁତୟନ କରିବାକୁ ଯାଉଛି, ଯାହାଦ୍ୱାରା ରିଏଲ୍ ଟାଇମ୍ରେ ସେନା ପାଖରେ ସବୁ ଖବରକୁ ପହଞ୍ଚାଇ ପାରିବ ବାଜ୍ ବାଟାଲିୟନ। ଭାରତୀୟ ସେନାର ଏହି ନୂଆ ୟୁନିଟ୍ ବିଶେଷ କରି ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ସମେତ ସମ୍ବେଦନଶୀଳ ସୀମା ଅଞ୍ଚଳରେ ଆକାଶ ପଥରୁ କଡ଼ା ନଜର ରଖିବ। ବାଜ୍ ବାଟାଲିୟନର ସବୁଠୁ ବଡ଼ ଅସ୍ତ୍ର ହେବ ରିମୋଟଲି ପାଇଲଟେଡ୍ ଏୟାରକ୍ରାଫ୍ଟ ସିଷ୍ଟମ ବା ଆରପିଏ, ଅର୍ଥାତ୍ ଏଭଳି ଡ୍ରୋନ୍ ଯାହା କୌଣସି ପାଇଲଟ ଦ୍ୱାରା ପରିଚାଳିତ ହେବ ନାହିଁ। ଶହ ଶହ କିଲୋମିଟର ଦୂରରୁ ଏହାକୁ ରିମୋଟ ମାଧ୍ୟମରେ ଉଡ଼ାଯାଇପାରିବ। ଏହା ଶତ୍ରୁର ଗତିବିଧି ଉପରେ ନଜର ରଖି ତୁରନ୍ତ ସୂଚନା ସେନା ପାଖକୁ ପଠାଇବ। ଏହା ଭାରତୀୟ ସେନାଙ୍କ ସୁରକ୍ଷା ପାଇଁ ମଧ୍ୟ ଏକ ବଡ଼ ବଳ ଭାବେ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଏହି ବାଟାଲିୟନକୁ ସମ୍ଭବତଃ ଆର୍ମି ଏଭିଏସନ କୋର୍ ଅଧୀନରେ ରଖାଯିବ, ଯେଉଁଥିରେ ବିଶେଷ ତାଲିମ ପ୍ରାପ୍ତ ଡ୍ରୋନ୍ ଅପରେଟର ରହିବେ। ତେବେ ଆଜିର ଯୁଦ୍ଧରେ ପ୍ରଥମେ ଗୁଳି ନୁହେଁ, ଉଡ଼ୁଛି ଡ୍ରୋନ୍, ଯାହା ବିଗତ ଯୁଦ୍ଧ କୌଶଳମାନଙ୍କରେ ପରିଲକ୍ଷିତ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଦେଖାଇ ଦେଇଛି ଯେ କୋଟି କୋଟି ଟଙ୍କାର ଟ୍ୟାଙ୍କକୁ ମଧ୍ୟ ଛୋଟ ଡ୍ରୋନ୍ ଧ୍ୱଂସ କରିପାରେ। ଖାଲି ସେତିକି ନୁହେଁ, ଭାରତ ଚୀନ ଏଲ୍ଏସି ବିବାଦ ଏବଂ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରର ଅନୁଭୂତିରୁ ମଧ୍ୟ ଭାରତୀୟ ସେନା ବଡ଼ ଶିକ୍ଷା ନେଇଛି। ସେଥିପାଇଁ ଦେଶର ପ୍ରତିରକ୍ଷା ବିଭାଗ ଏବେ ଗୋଟିଏ ଲକ୍ଷ୍ୟ ନେଇ କାମ କରୁଛି: ଡ୍ରୋନ୍, ଏଆଇ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ କିପରି ଦେଶ ସୁଦୃଢ଼ ହେବ। କେବେ ସୀମାରେ ବଙ୍କର ଥିଲା, ଆଜି ରହିବ ଡ୍ରୋନ୍। ପୂର୍ବରୁ ସୈନିକ ଆଖିରେ ଶତ୍ରୁକୁ ଖୋଜାଯାଉଥିବା ବେଳେ ଏବେ ଏଆଇ ଓ ଡ୍ରୋନ୍ ମିଶି ଶତ୍ରୁର ପ୍ରତିଟି ଚାଲିଚଳନ ଉପରେ ନଜର ରଖିବେ, ଯେଉଁଥିରେ ବାଜ୍ ବାଟାଲିୟନ କେବଳ ଏକ ନୂଆ ୟୁନିଟ୍ ନୁହେଁ, ବରଂ ଏହା ଭାରତୀୟ ସେନାର ଡ୍ରୋନ୍ ଫାଷ୍ଟ ୱାରଫେୟାର ଡକ୍ଟ୍ରିନ୍ ଆଡ଼କୁ ବଡ଼ ପଦକ୍ଷେପ ବୋଲି ଦେଖାଯାଉଛି। ଭାରତର ବାଜ୍ ବାଟାଲିୟନ ନୂଆ ସାମରିକ ଚିନ୍ତାଧାରାର ପ୍ରତୀକ, ଯାହା ଆଗାମୀ ଦିନରେ ଚୀନ ଓ ପାକିସ୍ତାନ ସୀମାରେ ଭାରତର ତୀକ୍ଷ୍ଣ ନଜର ଓ ପ୍ରତିରକ୍ଷା କ୍ଷମତାକୁ ଆହୁରି ସୁଦୃଢ଼ କରିବ। ଭାରତୀୟ ସେନାର ନିବର୍ତ୍ତମାନ ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ମାତ୍ର 2 ବର୍ଷ ପୂର୍ବରୁ ଭାରତୀୟ ସେନା ପାଖରେ କିଛି ଶହ ଡ୍ରୋନ୍ ଥିଲା, କିନ୍ତୁ ଏବେ ଏହି ସଂଖ୍ୟା 50,000ରୁ ଅଧିକ ଏବଂ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦୁଇ ଗୁଣା ହୋଇପାରେ, ଯାହା ସ୍ପଷ୍ଟ କରୁଛି ଯେ ଭାରତୀୟ ସେନା ଭବିଷ୍ୟତର ଡ୍ରୋନ୍ ଯୁଦ୍ଧ ପାଇଁ ଦ୍ରୁତ ଗତିରେ ପ୍ରସ୍ତୁତି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।